ରୁମକୁ ସ୍ୱାଗତ କରୁଛି। ରାୟଗଡ଼ା ଜିଲ୍ଲା ଗୁଣପୁରରେ ମିସନ ଶକ୍ତି ବିଭାଗର ଗୋଷ୍ଠୀ ସହାୟକ କର୍ମୀ କାର୍ଯ୍ୟ କରୁଥିବା ମହିଳା କର୍ମଚାରୀମାନେ ଗୁଣପୁର ବ୍ଲକ କାର୍ଯ୍ୟାଳୟରେ ଗଣଧାରଣାରେ ବସିଥିଲେ। ସେମାନଙ୍କର କିଛି ଦାବିକୁ ନେଇ ଗୁଣପୁର ବ୍ଲକ କାର୍ଯ୍ୟାଳୟ ଅଧିକାରୀ ବିଡିଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରି ଧାରଣାରେ ବସିଛନ୍ତି। ଗତ 6 ମାସ ହେବ ଦରମା ନ ପାଇ ମଧ୍ୟ ସେମାନେ ଡ୍ୟୁଟି କରୁଛନ୍ତି।
ପୂର୍ବ ପରି ସ୍ଥାୟୀ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
6 ମାସର ବକେୟା ରାଶି ଆମର ଦାବି।
ଆମର ଦାବି, ଆମର ଦାବି।
ବିଗତ ସରକାର ଯେଉଁ ସୁବିଧା ଗୁଡ଼ିକ ସେମାନଙ୍କୁ ଦେଇ ଚଲାଉଥିଲେ, ବର୍ତ୍ତମାନର ସରକାର ସେସବୁ ଉଚ୍ଛେଦ କରିଦେଇଛନ୍ତି। ସରକାର ସେମାନଙ୍କୁ ପରଫରମାନ୍ସ ଦରମା ଦେବା ପାଇଁ ଚେଷ୍ଟା କରିଥିବା ସମୟରେ ମିଶନ ଶକ୍ତିର ମହିଳା କର୍ମଚାରୀମାନେ ତାହା ଗ୍ରହଣ କରିବା ପାଇଁ ନାରାଜ ଅଛନ୍ତି।
ପରଫରମାନ୍ସ ବୋନସ ପ୍ରୋତ୍ସାହନ ବନ୍ଦ କର।
ବନ୍ଦ କର, ବନ୍ଦ କର।
ରେଭିନ୍ୟୁ ଭିଲେଜ ପ୍ରୋତ୍ସାହନ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆଗରୁ ସେମାନଙ୍କୁ ଫିକ୍ସ ଦରମା ଦିଆଯାଉଥିଲେ, କିନ୍ତୁ ବର୍ତ୍ତମାନ କାହିଁକି ତାହା ବନ୍ଦ କରି ପରଫରମାନ୍ସ ହିସାବରେ କାହିଁକି ଦରମା ଦିଆଯାଉଛି? ଗୁଣପୁର ବ୍ଲକର ପ୍ରଶାସନରେ ଯେତିକି ବିଭାଗ ସେ ସମସ୍ତେ ମିଶି କାମ କରୁଛୁ, କିନ୍ତୁ ସରକାର ଆମକୁ କାହିଁକି ଏପରି ଅନ୍ୟାୟ କରୁଛନ୍ତି? ଏମିତି ଅନେକ ବିଷୟକୁ ନେଇ ସେମାନେ ଧାରଣାରେ ବସିଛନ୍ତି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମେ ଏଠି 22 ତାରିଖରୁ ଗଣଧାରଣାରେ ବସିଅଛୁ, କାହିଁକିନା ଆମର ଯେଉଁ ସରକାର ଏବେ ନିର୍ଦ୍ଧାରିତ କରିଛନ୍ତି ଆମକୁ ପରଫର୍ମାନ୍ସ ବୋନସ୍ ଇନସେଣ୍ଟିଭ୍ ଦେବେ ବୋଲି, ଆମେ ସେଇଟା ଚାହୁଁନୁ। କାହିଁକିନା ଆମର ଯେତିକି CRP ଅଛନ୍ତି, ଯଦି ଏଇ ପରଫର୍ମାନ୍ସ ବୋନସ୍ ଇନସେଣ୍ଟିଭ୍ ଆକାରରେ ଆମେ ଯଦି ନେବୁ, ତ CRP ମାନଙ୍କ ଭିତରେ ତାଳମେଳ ରହିବନି, ସେମାନଙ୍କର ଦରମାଟା ଭ୍ୟାରି କରିବ। କାହିଁକି କିଏ ଯଦି ଅଧିକା ପାଇବ ଆଉ କିଏ କମ୍ ପାଇବ, କାହିଁକି ସେଇଟା SHG list wise ଆସିବ। ତ ସେଇଟା ଭ୍ୟାରି ନ କରିବା ପାଇଁ ବୋଲି ଆମେ ଚାହୁଁଛୁ ଯେ ପ୍ରତି CRPଙ୍କୁ ସମାନ ଦୃଷ୍ଟିରେ ଦରମା ଦିଆ, CRP ହଉ MBK ହଉ, ଆମେ ପ୍ରତ୍ୟେକଙ୍କର ଗୋଟେ ଫିକ୍ସ ଦରମା ରହୁ, ଯେଉଁଟାକି ଆମକୁ କିଏ ଯଦି ପଚାରିବ କେତେ ପାଉଛ କହିଲେ ଆମେ ସେଇଟା କହିପାରିବୁ ଅନ୍ତତଃ। ଆଉ ଆମର ଚାକିରିର କିଛି ସ୍ଥାୟିତ୍ୱ ନାହିଁ, କେବଳ ଗୋଟେ ରିଜଲ୍ୟୁସନ୍ ଉପରେ ଆମର ଚାକିରି ଡିପେଣ୍ଡ କରୁଛି। ଆମେ ଯେଉଁ କରୁଛୁ ସେଇଟା ଗୋଟେ ରିଜଲ୍ୟୁସନ୍ ଯଦି ସେ ପେଜ୍ଟା ଯଦି କିଏ ଫାଡ଼ିଦେଲା କହିଲେ ଆମର ଭ୍ୟାଲ୍ୟୁ ହିଁ ନାହିଁ, କେବେ ଜଏନ୍ ହେଇଛୁ କ'ଣ କିଛି ବି ଜଣାପଡ଼ିବନି। ଆଉ ସେଇଟା ଅନ୍ତତଃ ଆମକୁ ସ୍ଥାୟୀ ଭାବରେ ନିଯୁକ୍ତି ଦିଆଯାଉ।
ସେମାନଙ୍କର ଗୁହାରି ରାୟଗଡ଼ା ଜିଲ୍ଲାପାଳଙ୍କୁ ଓ ପ୍ରଶାସନର ପ୍ରତ୍ୟେକ ବିଭାଗକୁ ଲିଖିତ ଅଭିଯୋଗ ଜଣାଇଥିଲେ, କିନ୍ତୁ କେଉଁ ବିଭାଗ ସେମାନଙ୍କ ଗୁହାରି ଶୁଣୁନାହାନ୍ତି। ଗୁଣପୁରରୁ ଗଣେଶ କୋଲାଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।
ମାନି ନିଅ, ମାନି ନିଅ।